ଚମ୍ପୁଆ ବ୍ଲକ ଅନ୍ତର୍ଗତ ରଙ୍ଗାମାଟିଆ ଗ୍ରାମ ପଞ୍ଚାୟତର ଟିଆଁସପଶି, ବାଙ୍କିଆ, ରଙ୍ଗାମାଟିଆ ଗ୍ରାମମାନଙ୍କରେ ଅବକାରୀ ବିଭାଗ ଚଢ଼ାଉ କରିଥିବା ଜଣାପଡ଼ିଛି। ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ଚମ୍ପୁଆ ଅବକାରୀ ନିରୀକ୍ଷକ ସୀତାରାଣୀ ପଟ୍ଟାୟତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚମ୍ପୁଆ ଅବକାରୀ ଉପନିରୀକ୍ଷକ ଗୋବିନ୍ଦ ନାୟକଙ୍କ ଦ୍ୱାରା ଏହି ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ 3 ଜଣଙ୍କୁ ଗିରଫ କରିଥିବା ସୂଚନା ରହିଛି। ଗିରଫ ବ୍ୟକ୍ତିମାନେ ଶଙ୍ଖାଳି କାରୁଆ, ରାଜେନ୍ଦ୍ର ସିଂ ଓ ସଚିଦାନନ୍ଦ ସିଂ। ସେମାନଙ୍କଠାରୁ 21 ଲିଟର ଦେଶୀ ମହୁଲି ଜବତ କରାଯାଇ ଉକ୍ତ 3 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
ମ୍ୟାଡ଼ାମ, ଆପଣ ପରିଚୟଟା?
ମୁଁ ସୀତାରାଣୀ ପଟ୍ଟାୟତ, ଏକ୍ସାଇଜ୍ ଇନ୍ସପେକ୍ଟର, ଚମ୍ପୁଆ ରେଞ୍ଜରେ କାମ କରୁଛି।
ଆପଣ ଯେଉଁ ଆଜି 3 ଜଣଙ୍କୁ ଆରେଷ୍ଟ କରିଛନ୍ତି, ଆପଣଙ୍କ ଆଗରୁ ଖବର ଥିଲା ନା ଆପଣ ପେଟ୍ରୋଲିଂ କରିବା ଭିତରେ ଜାଣିଲେ?
ଆଜି ପେଟ୍ରୋଲିଂ କରିବା ଭିତରେ, ଆମର ତ ଏମିତିରେ ସବୁବେଳେ ପେଟ୍ରୋଲିଂ ଚାଲିଛି। ଚାର୍ଜ ଅଫିସର ସବୁବେଳେ ସବୁଆଡ଼େ ପେଟ୍ରୋଲିଂରେ ରହୁଛନ୍ତି। ଆଜି ମୁଁ ବି ସେଇ ଚଢ଼ଉରେ ସାମିଲ ଥିଲି। ହଠାତ୍ ଖବର ପାଇଲି ଯେ ଟିଆଁସପଶି ଗାଁରେ ମଦ କାରବାର ଚାଲିଛି, ଇଲିଗାଲ ଭାବରେ ବିକ୍ରି ହେଉଛି। ସେଠିକି ସେ ଗାଁକୁ ଯାଇକି ଆମେ ଆଜି 3 ଜଣଙ୍କୁ ଗିରଫ କରିଛୁ, ଯେଉଁମାନେ କି ଚୋରା ମଦ କାରବାରରେ ଲିପ୍ତ ଥିଲେ।
ଯାହାକି ଏହି ଚଢ଼ାଉରେ ସବ୍ ଇନ୍ସପେକ୍ଟର ରଞ୍ଜନ ଦାସ, କନେଷ୍ଟବଳ କୃଷ୍ଣ ସେଠୀ ଓ ଦୀପ୍ତିମୟୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।